ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ କରିବାକୁ ଏକ ଖଲିସ୍ତାନୀ ସମର୍ଥକଙ୍କ ଗୋଷ୍ଠୀ ଯୋଜନା କରୁଥିବା ନେଇ ଗୁଇନ୍ଦା ରିପୋର୍ଟ ହସ୍ତଗତ ହୋଇଛି। ଏହାକୁ ନେଇ କେଜରିୱାଲ ବୁଧବାର ପ୍ରତିକ୍ରିୟା ଦେଇ ଭଗବାନ ତାଙ୍କୁ ବଞ୍ଚାଇବେ ବୋଲି କହିଛନ୍ତି। ତେବେ ଫେବୃଆରୀ 5ରେ ହେବାକୁ ଥିବା ନିର୍ବାଚନ ଲାଗି ନୂଆଦିଲ୍ଲୀ ଆସନରୁ ନାମାଙ୍କନ ପତ୍ର ଦାଖଲ କରିବା ପରେ ଖବରଦାତାଙ୍କୁ ସମ୍ବୋଧିତ କରି କେଜରିୱାଲ ଏଭଳି କହିଛନ୍ତି। ଯାହାକୁ ଭଗବାନ ରଖିବେ ତାକୁ କେହି ମାରିପାରିବେ ନାହିଁ ବୋଲି କେଜରିୱାଲ କହିଛନ୍ତି। ତେବେ ଭଗବାନ ମୋ ସହିତ ଅଛନ୍ତି, ଯେ ପର୍ଯ୍ୟନ୍ତ ଲାଇଫ୍ ଲାଇନ୍ ଅଛି ସେ ଯାଏ ମୁଁ ବଞ୍ଚିବି ବୋଲି କେଜରିୱାଲ କହିଛନ୍ତି। ଯେଉଁଦିନ ଲାଇଫ୍ ଲାଇନ୍ ଶେଷ ହେବ, ଭଗବାନ ତାଙ୍କୁ ନେଇଯିବେ ବୋଲି କେଜରିୱାଲ କହିଛନ୍ତି। ତେବେ ଦିଲ୍ଲୀ ପୋଲିସ ଗୁଇନ୍ଦା ରିପୋର୍ଟରୁ ଯାହା ଜଣାପଡ଼ିଛି ଯେ 2ରୁ 3 ଜଣ ଆତଙ୍କବାଦୀଙ୍କ ଗୋଷ୍ଠୀ ରାଜଧାନୀରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ସମୟରେ କେଜରିୱାଲଙ୍କୁ ଟାର୍ଗେଟ କରିବା ଲାଗି ଦିଲ୍ଲୀ ଆସିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ତାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ କରିବାକୁ ଏକ ଖଲିସ୍ତାନୀ ସମର୍ଥକଙ୍କ ଗୋଷ୍ଠୀ ଯୋଜନା କରୁଥିବା ନେଇ ଗୁଇନ୍ଦା ରିପୋର୍ଟ ହସ୍ତଗତ ହୋଇଛି। ଏହାକୁ ନେଇ କେଜରିୱାଲ ବୁଧବାର ପ୍ରତିକ୍ରିୟା ଦେଇ ଭଗବାନ ତାଙ୍କୁ ବଞ୍ଚାଇବେ ବୋଲି କହିଛନ୍ତି। ତେବେ ଫେବୃଆରୀ 5ରେ ହେବାକୁ ଥିବା ନିର୍ବାଚନ ଲାଗି ନୂଆଦିଲ୍ଲୀ ଆସନରୁ ନାମାଙ୍କନ ପତ୍ର ଦାଖଲ କରିବା ପରେ ଖବରଦାତାଙ୍କୁ ସମ୍ବୋଧିତ କରି କେଜରିୱାଲ ଏଭଳି କହିଛନ୍ତି। ଯାହାକୁ ଭଗବାନ ରଖିବେ ତାକୁ କେହି ମାରିପାରିବେ ନାହିଁ ବୋଲି କେଜରିୱାଲ କହିଛନ୍ତି। ତେବେ ଭଗବାନ ମୋ ସହିତ ଅଛନ୍ତି, ଯେ ପର୍ଯ୍ୟନ୍ତ ଲାଇଫ୍ ଲାଇନ୍ ଅଛି ସେ ଯାଏ ମୁଁ ବଞ୍ଚିବି ବୋଲି କେଜରିୱାଲ କହିଛନ୍ତି। ଯେଉଁଦିନ ଲାଇଫ୍ ଲାଇନ୍ ଶେଷ ହେବ, ଭଗବାନ ତାଙ୍କୁ ନେଇଯିବେ ବୋଲି କେଜରିୱାଲ କହିଛନ୍ତି। ତେବେ ଦିଲ୍ଲୀ ପୋଲିସ ଗୁଇନ୍ଦା ରିପୋର୍ଟରୁ ଯାହା ଜଣାପଡ଼ିଛି ଯେ 2ରୁ 3 ଜଣ ଆତଙ୍କବାଦୀଙ୍କ ଗୋଷ୍ଠୀ ରାଜଧାନୀରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ସମୟରେ କେଜରିୱାଲଙ୍କୁ ଟାର୍ଗେଟ କରିବା ଲାଗି ଦିଲ୍ଲୀ ଆସିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ତାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।